ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରାଳ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି ପଞ୍ଚାୟତ ନିର୍ବାଚନ। ବୋଲଗଡ଼ ବ୍ଲକ ଅସରାଳ ପଞ୍ଚାୟତ ସମିତି ସଭ୍ୟ ସହିତ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ହେଉଛି ଏହି ଉପନିର୍ବାଚନ। ଏହି ପଞ୍ଚାୟତରେ ମୋଟ 12ଟି ୱାର୍ଡରେ 2777 ଭୋଟର 9ଟି ମତଦାନ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏନେଇ ସମିତି ସଭ୍ୟ ପ୍ରାର୍ଥୀ ଭାବେ 3 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 2019 ମାର୍ଚ୍ଚ ମାସରେ ଅସରାଳ ପଞ୍ଚାୟତର ସମିତି ସଭ୍ୟଙ୍କ ଦେହାନ୍ତ ହୋଇଥିଲା। ସେବେଠାରୁ ଏହି ଆସନ ଖାଲି ପଡ଼ି ରହିଥିଲା। ଏନେଇ ଆଜି ଏହି ଉପନିର୍ବାଚନ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ କଟକଣାକୁ ମାନି ମତଦାତା ମତଦାନ କରିଛନ୍ତି। ଉପନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିବା ଲାଗି ମତଦାନ କେନ୍ଦ୍ରରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଅସରଳରେ ଆମର ସମିତି ସଭ୍ୟ ଆଉ ଗୋଟେ ୱାର୍ଡ଼ ମେମ୍ବର ପାଇଁକି ବାଇ ଇଲେକ୍ସନ୍ ହେଉଛି, ଆଉ ତା ପାଇଁ ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ତିନି ଜାଗାରେ ଇଲେକ୍ସନ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରାୟ 70% ଭୋଟିଂ ହେଲାଣି, ସରିବାକୁ ଆସିଲାଣି। କୌଣସି ଗଣ୍ଡଗୋଳ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ସମାପ୍ତ ହେବ।
ଖୋର୍ଦ୍ଧାରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, freetospeak.in।